ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଦେଖୁଅଛୁ ବିବାହିତ ସ୍ତ୍ରୀ ସ୍ୱାମୀଙ୍କ ବିଷୟରେ। ଆଜି ବି ଅନେକ ସ୍ୱାମୀ ସ୍ତ୍ରୀ ଅଶାନ୍ତି ହେଇ ନିଜର ସ୍ତ୍ରୀକୁ ପରିତ୍ୟାଗ କରିବା ପାଇଁ, ନିଜର ସ୍ୱାମୀକୁ ପରିତ୍ୟାଗ କରିବା ପାଇଁ ଚେଷ୍ଟା କରୁଥିବେ, ଚେଷ୍ଟା ବି କରିସାରିଛନ୍ତି, ଅଲଗା ବି ହେଇଅଛନ୍ତି, ଅନ୍ୟମାନଙ୍କୁ ବି ବାହା ହେଇଅଛନ୍ତି ଆଉ ଆଜି ଦୁଃଖ ଭୋଗର ଜୀବନ କାଟୁଅଛନ୍ତି। କ'ଣ ଆମେ ଅନ୍ୟ ସ୍ତ୍ରୀକୁ ବାହା ହେଇପାରିବା? କ'ଣ ଆମର କ୍ଷମତା ଅଛି? କ'ଣ ଆଜି ଆମେ ଅନ୍ୟ ସ୍ୱାମୀଙ୍କୁ ବାହା ହେଇପାରିବା? ଆମର କ୍ଷମତା ଅଛି? ବାକ୍ୟ କ'ଣ କହୁଛି, ଆଜି ଆମେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଦେଖିବା। ଅନେକ ଲୋକ ନିଜର ସ୍ୱାମୀଙ୍କୁ ବହୁତ କଷ୍ଟ ଦଉଥିବେ, ଅନେକ ଲୋକ ନିଜର ସ୍ତ୍ରୀଙ୍କୁ ବହୁତ କଷ୍ଟ ଦଉଥିବେ। ପ୍ରେମ କରିବେ ନାହିଁ, ବୁଝିବେ ନାହିଁ କିମ୍ବା ତାଙ୍କୁ ନିଜର ପ୍ରେମ ହୃଦୟ ସହିତ ଦେଖେଇବେ ନାହିଁ, କରିବେ ନାହିଁ, ଦାୟିତ୍ୱ ବି କରିବେ ନାହିଁ। ନିଜର ସ୍ୱାମୀ ନିଜର ସ୍ତ୍ରୀ ଖାଇଲେ କି ପିଇଲେ କି ନାହିଁ କିମ୍ବା ତାଙ୍କରି କୌଣସି ଗୋଟେ ବିଷୟରେ ଆଜି ଆମେ ଚିନ୍ତା କରୁନାହୁଁ, ତାଙ୍କ ନିମନ୍ତେ ପ୍ରାର୍ଥନା କରୁନାହୁଁ, ତାଙ୍କୁ ଭଲ ମନ୍ଦ ବିଷୟ କଥା ହଉନାହୁଁ, ଜଣାଉନାହୁଁ। ଏ ପ୍ରକାର ସମୟରେ ଶୈତାନ କିମ୍ବା ମଣିଷମାନେ ଆସି ସ୍ୱାମୀ ସ୍ତ୍ରୀଙ୍କୁ ନଷ୍ଟ କରି ଦେଉଅଛନ୍ତି ଆଉ ଅଶାନ୍ତିରେ, ଗଣ୍ଡଗୋଳରେ, କ୍ରୋଧରେ ଆଜି ନିଜର ସ୍ତ୍ରୀକୁ ଛାଡ଼ି ଦେଉଛନ୍ତି, ନିଜର ସ୍ୱାମୀକୁ ଛାଡ଼ି ଦେଉଛନ୍ତି, ଅନ୍ୟମାନଙ୍କୁ ବାହା ହେଉଛନ୍ତି। କ'ଣ ଆଜି ସେଇ ପ୍ରକାର ପରିସ୍ଥିତିରେ ଥାଇ ଆଜି ଆମେ ଦଣ୍ଡ ପାଉଅଛୁ, ପରୀକ୍ଷା ପାଉଅଛୁ? ତାହେଲେ ଈଶ୍ୱରଙ୍କର ବାକ୍ୟ କ'ଣ କହୁଅଛି, ଆମେ ବାହା ହେବା ନା ନାହିଁ? ଆଜି ବାଇବଲରୁ ଆଜି ଆମେ କିଛି ଶିକ୍ଷା ପାଇବା। କାରଣ ଜଗତରେ ହବା ଆଦମଙ୍କ ଦ୍ୱାରା ସ୍ୱାମୀ ସ୍ତ୍ରୀ ରୂପୀ ପ୍ରଭୁ ଯୀଶୁ ସୃଷ୍ଟି କଲେ, ଆଜି ବି ସେଇ ପରିବାର, ସେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ପ୍ରତ୍ୟେକ ପରିବାର ମାନଙ୍କ ମଧ୍ୟରେ ଶାନ୍ତି ନାହିଁ। ସ୍ତ୍ରୀର ମୁଖ ଦ୍ୱାରା ଅନେକ ଗାଳି ଭର୍ତ୍ସନା ସ୍ୱାମୀକୁ କରୁଥିବେ, ସ୍ୱାମୀ ବି ସେ ପ୍ରକାର ସ୍ତ୍ରୀଙ୍କୁ କରୁଥିବେ। ଏ ପ୍ରକାର ଅନେକ ଗଣ୍ଡଗୋଳ, ଅନେକ ସମସ୍ୟାରେ ଆଜି ଭାଗ ହେଇଯାଉଅଛି। ଆମେ ଯୀଶୁ ଦେଖୁଅଛନ୍ତି ବୋଲି ଭୟ କରୁନାହୁଁ, ନିଜର ପରିବାର ଦେଖୁଅଛନ୍ତି, ପିଲାମାନେ ଦେଖୁଅଛନ୍ତି ବୋଲି ଭୟ କରୁନାହୁଁ, ଲଜ୍ଜିତ ହଉନାହୁଁ, ଲଜ୍ଜା ହଉନାହୁଁ, କିମ୍ବା ସମାଜରେ, ଗ୍ରାମରେ, ପଡ଼ିଶା ଓଡ଼ିଶାରେ ଶୁଣିଲେ ଆମମାନଙ୍କର ଅପମାନ ହଉ ବୋଲି ଆଜି ଆମେ ଚିନ୍ତା କରୁନାହୁଁ। ଦେଖିବା ପ୍ରଥମ କରିନ୍ଥୀୟ ତାର 7 ପର୍ବ 27 ଏବଂ 28ରେ କ'ଣ ଲେଖା ହେଇଅଛି। ତୁମ୍ଭେ କି ଭାର୍ଯ୍ୟା ସହିତ ଆବଦ୍ଧ, ତେବେ ମୁକ୍ତ ହେବା ପାଇଁ ଚେଷ୍ଟା କର ନାହିଁ। ଦେଖନ୍ତୁ, ଯଦି ଆମେ ଭାର୍ଯ୍ୟା ସହିତ ଆବଦ୍ଧ, ମୁକ୍ତ ହେଇଯିବା ପାଇଁ, ତାଙ୍କଠାରୁ ଦୂର ହେଇଯିବା ପାଇଁ ଆମେ ଚେଷ୍ଟା କରିବାର ନାହିଁ। ଆଜି ବି ଅନେକ ସ୍ୱାମୀମାନେ, ସ୍ତ୍ରୀମାନେ କେମିତି ଆଠାରୁ ମୁଁ ଖସିଯିବି, କେମିତି ମୁଁ ଲୁଚି ପଳେଇଯିବି, କେମିତି ଆକୁ ମୁଁ ଛାଡ଼ିଦେବି, ଆ ସହିତ ଆଜି ଯାଇ ଜୀବନରେ ଶାନ୍ତି ନାହିଁ, ପ୍ରେମ ନାହିଁ, ବୁଝାମଣା ନାହିଁ, ଯଦ୍ୱାରା ମୋ ଜୀବନରେ ଏଇ ପ୍ରକାର କଷ୍ଟ, ଦୁଃଖ, ଯନ୍ତ୍ରଣା ଆଜି ଯାଏ ମୁଁ ଜୀବନରେ ପାଉଅଛି, ମୁଁ ଛାଡ଼ିଦେଲେ ଭଲ ବୋଲି ଯଦି ଚିନ୍ତା କରୁଅଛନ୍ତି, ତାହେଲେ ଚିନ୍ତା କର ନାହିଁ। ତଳେ ପଡ଼ିବା, ତୁମ୍ଭେ କି ଭାର୍ଯ୍ୟା ଠାରୁ ମୁକ୍ତ, ତେବେ ଭାର୍ଯ୍ୟା ପାଇବାକୁ ଚେଷ୍ଟା କର ନାହିଁ। ଦେଖନ୍ତୁ ବାକ୍ୟ କ'ଣ କହୁଅଛି। ଆମେ ଏଇ ପ୍ରକାର ଜଗତରେ ଅନେକଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କର ବିଷୟରେ ଦେଖିଥାଉଅଛୁ। ଭଉଣୀମାନେ ବି ଆଜିକାଲି ମୁଖକୁ କଣ୍ଟ୍ରୋଲ କରିବେ ନାହିଁ ଏବଂ ଭାଇମାନେ ବି ମୁଖକୁ କଣ୍ଟ୍ରୋଲ କରିବେ ନାହିଁ, ହସ୍ତକୁ କଣ୍ଟ୍ରୋଲ କରିବେ ନାହିଁ। ମୁଖ ଦ୍ୱାରା ଯେମିତି ସେମିତି ଗାଳି ଭର୍ତ୍ସନା, କଥା ଭାଷା, ହସ୍ତ ଉଠେଇବେ, ନିଜ ସ୍ୱାମୀଙ୍କୁ ଆଦର କରିବେ ନାହିଁ, ନିଜର ସ୍ତ୍ରୀଙ୍କୁ ଆଦର କରିବେ ନାହିଁ, ମାନ୍ୟ ଗଣ ଦେବେ ନାହିଁ, ମର୍ଯ୍ୟାଦା ଦେବେ ନାହିଁ, ନିଜର ସ୍ତ୍ରୀଙ୍କୁ ସ୍ୱାମୀଙ୍କୁ ଅନ୍ୟମାନଙ୍କୁ କହି ଅପମାନିତ କରାଇବେ, ଯଦ୍ୱାରା ଆଜି ଏଇ ପ୍ରକାର ଅନେକ ଜୀବନରେ ଆଜି ଦୁଇ ଭାଗ ହେଇଯାଉଅଛନ୍ତି। ଆଜି ଅନେକଙ୍କର ଜୀବନରେ ଶାନ୍ତି ନାହିଁ, ଖୁସି ନାହିଁ, କାରଣ ଆଜି ନିଜର ଗର୍ବ ହିଁ ଆଜି ନିଜକୁ ନଷ୍ଟ କରୁଅଛି। ଆଜି ଯଦି ସ୍ୱାମୀ ଆଜି ଯଦି ନିଜ ହସ୍ତରୁ ଚାଲି ଯାଇଛନ୍ତି କିମ୍ବା ଅନ୍ୟକୁ ବାହାଇଛନ୍ତି, ମାନେ ସ୍ତ୍ରୀର ଭୁଲ। କାରଣ ସ୍ତ୍ରୀ ନିଜର ସ୍ୱାମୀଙ୍କୁ ପ୍ରେମରେ ତାଙ୍କରି ଦାୟିତ୍ୱ କରୁନାହାନ୍ତି। ଆଜି ଯଦି ନିଜର ସ୍ତ୍ରୀ ଚାଲି ଯାଇଛନ୍ତି, ସେଇ ପ୍ରକାର ନିଜର ସ୍ୱାମୀର ଭୁଲ, ନିଜର ସ୍ତ୍ରୀକୁ ପ୍ରେମ ନ କରି ଦାୟିତ୍ୱ କରୁନାହାନ୍ତି। ସ୍ୱାମୀ କଣ କହିଲେ ସ୍ତ୍ରୀ ଶୁଣିବ ନାହିଁ, ସ୍ତ୍ରୀ କଣ କହିଲେ ସ୍ୱାମୀ ଶୁଣିବ ନାହିଁ, ବୁଝିବା ପାଇଁ ଚେଷ୍ଟା କରିବେ ନାହିଁ। ମୁଁ ଆକା ବଡ଼, ମୁଁ ଆକା ସବୁ ଜାଣିଅଛି, ଏଇ ପ୍ରକାର ଗଣ୍ଡଗୋଳ, ଏଇ ପ୍ରକାର କଳି ସୃଷ୍ଟି ହେଇ ଆଜି ଦୁଇ ଭାଗ ହେଇଯାଉଅଛନ୍ତି। ଆଜି ଅନେକ ଲୋକ ସୁସାଇଡ କରୁଅଛନ୍ତି, ଅନେକ ଲୋକ ଘର ଛାଡ଼ି ଚାଲି ଯାଉଛନ୍ତି, ଅନେକ ଲୋକ ଅନ୍ୟମାନଙ୍କୁ ବାହା ହେଉଅଛନ୍ତି। ଏଇ ଯାକ ଆମ ଜୀବନରେ ଆଶୀର୍ବାଦ ନାହିଁ। ନିଜେ ଗୋଟେ ସ୍ୱାମୀଙ୍କୁ, ନିଜେ ଗୋଟେ ସ୍ତ୍ରୀଙ୍କୁ ଜାଣିବାକୁ ପଡ଼ିବ ଯେ କି ମୁଁ ବିବାହ ହେଲା ପରେ କି ପ୍ରକାର ମୋ ସ୍ତ୍ରୀ ସହିତ, କି ପ୍ରକାର ମୋ ସ୍ୱାମୀ ସହିତ ମୁଁ ଜୀବନ କାଟିବି, କି ପ୍ରକାର କୌଣସି କଳଙ୍କ ନ ଆସି, ଅଶାନ୍ତି ନ ଆସି, ପରୀକ୍ଷା ନ ଆସି, ସମାଜର ଲୋକମାନେ କିଛି କଥା ନ କହି ଆମେ ସ୍ୱାମୀ ସ୍ତ୍ରୀ ଜୀବନଯାପନ କାଟିବୁ, ଏହା କେବେ ଚିନ୍ତା କରିବେ ନାହିଁ। ସ୍ୱାମୀଙ୍କ ଉପରେ କମ୍ପ୍ଲେନ୍ସ, ସ୍ତ୍ରୀଙ୍କ ଉପରେ କମ୍ପ୍ଲେନ୍ସ, ଏହି ପ୍ରକାର ଜଣେ ଅନ୍ୟ ଜଣଙ୍କର ବିରୁଦ୍ଧରେ ନିନ୍ଦା କଥା କହି ଆଜି ଆମେ ଗଣ୍ଡଗୋଳ ସୃଷ୍ଟି କରୁଅଛୁ ଆଉ ନିଜର ପରିବାରକୁ ନିଜେ ହିଁ ଆଜି ଆମେ ନଷ୍ଟ କରୁଅଛୁ। ଆଜି ସ୍ତ୍ରୀ ହୁଅନ୍ତୁ କିମ୍ବା ସ୍ୱାମୀ ହୁଅନ୍ତୁ, ନିଜର ଭୁଲକୁ ନିଜେ ସୁଧାରିବାର ଅଛି, ପରିବର୍ତ୍ତନ କରିବାର ଅଛି। ନହେଲେ ଜୀବନର ଶେଷ ଦିନ ପର୍ଯ୍ୟନ୍ତ ଆମ ଜୀବନରେ ଆମେ ଶାନ୍ତି ପାଇବା ନାହିଁ। ଏମିତି ଅଶାନ୍ତି, ଏମିତି କଥାଭାଷା ଦ୍ୱାରା ଗୋଟେ ସ୍ତ୍ରୀଙ୍କର, ଗୋଟେ ସ୍ୱାମୀଙ୍କର ମନ ଦୁଃଖ ହୋଇପାରେ, ଆଜି ଆମେ ଚିନ୍ତା କରୁନାହୁଁ। ଚିନ୍ତା ନ କରି ହଠାତ୍ ମୁଖ ଧରା ଗାଳି ଭର୍ତ୍ସନା କରି ସ୍ୱାମୀଙ୍କର, ସ୍ତ୍ରୀଙ୍କର ଦୁଃଖର କାରଣ ଆମେ ହେଇଥାଉଅଛୁ, ଯଦ୍ୱାରା ଦୁଃଖରେ ଆଜି ଛାଡ଼ିକି ଚାଲି ଯାଉଛନ୍ତି। ଆମେ ଦେଖିବା 28ରେ, କିନ୍ତୁ ଯଦି ତୁମ୍ଭେ ବିବାହ କରିଅଛ, ତାହା ହେଲେ ସୁଦ୍ଧା ପାପ କର ନାହିଁ। ଆଉ ଯଦି କୁମାରୀ ବିବାହ କରିଅଛି, ତାହେଲେ ସେ ପାପ କରିନାହିଁ। ତଥାପି ଏପରି ଲୋକେ ଶରୀରରେ କ୍ଲେଶ ଭୋଗିବେ, ଆଉ ତୁମ୍ଭେମାନେ ଯେପରି ସେଥିରୁ ରକ୍ଷା ପାଅ, ଏହା ମୋର ଇଚ୍ଛା। ଶରୀରରେ କ୍ଲେଶ ଭୋଗିବେ। ଆଜି ବି କ୍ଲେଶ ଭୋଗୁଅଛୁ। ସ୍ତ୍ରୀର ପାଟି ଯୋଗୁ ନାହିଁ, ସ୍ୱାମୀର ପାଟି ଯୋଗୁ ନାହିଁ। ଆଜି ଆମେ ଗାଳି ଭର୍ତ୍ସନା କରିଥାଉଅଛୁ, ହାତ ଉଠେଇ ଥାଉଅଛୁ। ଆଜି ଆମେ ସ୍ୱାମୀଙ୍କ ବିଷୟରେ ଚିନ୍ତା କରୁନାହୁଁ, ସ୍ତ୍ରୀଙ୍କ ବିଷୟରେ ଚିନ୍ତା କରୁନାହୁଁ। ନିଜର ବଳ, ଧନ ସମ୍ପତ୍ତି, ବୁଦ୍ଧି ଜ୍ଞାନରେ ଆଜି ଆମେ ଅଶାନ୍ତି କରିଥାଉଅଛୁ। ଆଉ ଯଦି କେହି ସ୍ତ୍ରୀ ଯଦି କାମ କରୁଛନ୍ତି କିମ୍ବା ସ୍ୱାମୀ କାମ କରୁଛନ୍ତି, ତାହେଲେ ଆଜି ଆମେ ଗୋଟେ ଛୋଟ କରି ଆମେ କଥା କହିଥାଉଅଛୁ, ଦେଖିଥାଉଅଛୁ ନିଜର ସ୍ତ୍ରୀଙ୍କୁ, ସ୍ୱାମୀଙ୍କୁ। ଲୋକମାନଙ୍କର ଆଗରେ ଆମେ ଅମର୍ଯ୍ୟାଦା କରିଥାଉଅଛୁ, ଗାଳି ଭର୍ତ୍ସନା କରିଥାଉଅଛୁ। ଆଉ ଆମେ ଅନେକ ପ୍ରକାର ତାଙ୍କ ପ୍ରତି ଡାଉଟ୍ସ କରିଥାଉଅଛୁ। ଏଇସବୁରେ ଆଜି ଘର ଭାଙ୍ଗି ଯାଉଅଛି, ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଉଅଛନ୍ତି, ଛାଡ଼ିକି ଅନ୍ୟମାନଙ୍କୁ ବିବାହ ଅଛନ୍ତି। ଆମେ ଅକାରଣରେ ସ୍ୱାମୀଙ୍କ ପ୍ରତି ଡାଉଟ୍ କରିଥାଉଅଛୁ, ସ୍ତ୍ରୀଙ୍କ ପ୍ରତି ଡାଉଟ୍ କରିଥାଉଅଛୁ, ନିନ୍ଦା କଥା କହିଥାଉଅଛୁ, ଆମେ ଗର୍ବରେ କଥା କହିଥାଉଅଛୁ। ଆମେ ମାନ୍ୟ କରୁନାହୁଁ, ପ୍ରେମ କରୁନାହୁଁ, ଗୌରବ ଦେଉନାହୁଁ। ତାହେଲେ କେମିତି ସ୍ତ୍ରୀ ରହିବେ, କେମିତି ସ୍ୱାମୀ ରହିବେ? କଳି ତ ଆରମ୍ଭ ହବ ହିଁ ହବ। ଶୈତାନ ତ ଏଇଟା ହିଁ ଚାହୁଁଅଛି। ଲୋକମାନେ ବି, ଅପଡ଼ା ଲୋକମାନେ ବି, ଘରର ଲୋକମାନେ ଏଇଟା ହିଁ ଚାହୁଁଅଛନ୍ତି, ଏମାନେ ଭାଗ ହେଇଯାଆନ୍ତୁ, ଏମାନେ ନଷ୍ଟ ପାଆନ୍ତୁ। ଆଉ ଆମେ ମଣିଷକୁ ସୁଯୋଗ ଦେଉଅଛୁ, ଶୈତାନକୁ ବି ସୁଯୋଗ ଦେଉଅଛୁ। ସ୍ୱାମୀ ଚାଲିଗଲେ ସ୍ୱାମୀକୁ ନିନ୍ଦା, ସ୍ତ୍ରୀ ଚାଲିଗଲେ ସ୍ତ୍ରୀଙ୍କୁ ନିନ୍ଦା କରିଥାଉଅଛୁ। ଏଡ଼ିକି ଏଡ଼ିକି ଛୋଟ ଛୋଟ ବିଷୟକୁ ଆମେ ପଡ଼ିଶା ଓଡ଼ିଶା କହିଥାଉଅଛୁ, ନିଜର ମାତା ପିତାକୁ କହିଥାଉଅଛୁ, ଭାଇ ଭଉଣୀ କହିଥାଉଅଛୁ, ସାଙ୍ଗସାଥି କହିଥାଉଅଛୁ, ଅନ୍ୟମାନଙ୍କୁ କହିଥାଉଛୁ, ଦ୍ୱାରା ଆମର ବେଜାତି ହେଉଅଛି। ସେ ବେଜାତି ନିଜର ସ୍ୱାମୀ ଶୁଣୁଅଛନ୍ତି ଆଉ ଜୀବନରେ ଅନୁଭବ କରୁଅଛନ୍ତି। ସେ ପ୍ରକାର ସ୍ତ୍ରୀ ବି ଆଉ ଛାଡ଼ିକି ଚାଲି ଯାଉଛନ୍ତି। ଯେତେବେଳେ ଯାଏ ଆମର ନିଜର ଭୁଲକୁ ନିଜେ ଆମେ ଯେତେବେଳେ ଆମେ ଠିକ ନ କରିବା, ପରିବାରରେ କେବେ ବି ଆମେ ଶାନ୍ତି ପାଇପାରିବା ନାହିଁ। ସ୍ତ୍ରୀ ଭଲ ଥିଲେ ବି, ସ୍ୱାମୀ ଭଲ ଥିଲେ ବି, ଆଜି ଅନ୍ୟମାନଙ୍କୁ ଭିତରେ ଭିତରେ କାହାରି ଅଜଣାରେ ପ୍ରେମ କରିଥାଉଅଛନ୍ତି, ଅନ୍ୟମାନଙ୍କୁ ବିବାହ ହେଉଅଛନ୍ତି। ଏଇ ପ୍ରକାର ଆଜି ଆମେ ଦେଖୁଅଛୁ। ଏସବୁ ପ୍ରଭୁଙ୍କ ଦୃଷ୍ଟିରେ ଆମ ଜୀବନରେ କ୍ଲେଶ, ଯୋଉଟା ଏଇ ବାକ୍ୟରେ ଆମେ ଦେଖିଲୁ, ଏ ପ୍ରକାର ଲୋକମାନେ କ୍ଲେଶ ଭୋଗିବେ। ଆଉ ଆମେ ଅନ୍ୟମାନଙ୍କୁ ବିବାହ କରିବା ପାଇଁ ଚେଷ୍ଟା କରିବାର ନାହିଁ, ମିଳିମିଶି ଜୀବନ କାଟିବା ପାଇଁ ଚେଷ୍ଟା କରିବାର ଅଛି। ଆପଣମାନେ ହୁଏତ ସ୍ୱାମୀ, ହୁଏତ ସ୍ତ୍ରୀ ହେଇପାରନ୍ତି, ଭାଇ ହେଇପାରନ୍ତି, ଭଉଣୀ ହେଇପାରନ୍ତି, କିନ୍ତୁ ବାଇବଲ କହୁଅଛି ଆମେ ଏ ପ୍ରକାର ହେଇପାରିବା ନାହିଁ। ପ୍ରଭୁଙ୍କ ଦୃଷ୍ଟିରେ ସବୁ ଗୁଡାକ ଅଭିଶାପ। ସମାଜ ଦୃଷ୍ଟିରେ, ପରିବାର ଦୃଷ୍ଟିରେ, ମଣ୍ଡଳୀ ଦୃଷ୍ଟିରେ, ପିଲାମାନଙ୍କ ଦୃଷ୍ଟିରେ, ମାତା ପିତା, ଶାଶୁ ଶ୍ୱଶୁରଙ୍କ ଦୃଷ୍ଟିରେ, ପୁଅ ଝିଅଙ୍କ ଦୃଷ୍ଟିରେ, ଭାଇ ଭଉଣୀଙ୍କ ଦୃଷ୍ଟିରେ ଏସବୁ ଆମ ପାଇଁ ଆଶୀର୍ବାଦ ନାହିଁ। ଆଜି ଆମେ କଥା ଜଗି ପାରୁନାହୁଁ, ଆଜି ଆମେ ପାଟିକୁ କଣ୍ଟ୍ରୋଲ କରୁନାହୁଁ, ଯଦ୍ୱାରା ଆଜି ପରିବାର ଭାଙ୍ଗି ଯାଉଅଛି, ଯଦ୍ୱାରା ଆଜି ପରିବାର ଆଜି ଦୁଇ ଭାଗ ହେଇଯାଉଅଛନ୍ତି। ଆଜି ଏଇ ସମସ୍ୟା ସକାଶୁ ଅନ୍ୟମାନଙ୍କୁ ବିବାହ କରୁଅଛନ୍ତି, ଅନ୍ୟମାନଙ୍କୁ ନେଇ ଆସୁଛନ୍ତି। ଯେତେବେଳେ ଯାଏ ନିଜର ଭୁଲକୁ ନିଜେ ଆମେ ନ ପରିବର୍ତ୍ତନ ନ କରିବା, ନ ଆଣିବା, ତାହେଲେ ସ୍ୱାମୀ ବି ରହିବ ନାହିଁ, ସ୍ତ୍ରୀ ବି ରହିବ ନାହିଁ। ଏ ପ୍ରକାର ଜୀବନରେ କ୍ଲେଶ ଭୋଗ ଆମେ କରୁଥିବା, ଯୋଉଟାକି ବାଇବେଲରେ ଦେଖୁଛୁ, କ୍ଲେଶ ଭୋଗ କରୁଅଛୁ। ଆଉ ଆମେ ନିଜର ଭୁଲକୁ ନିଜେ ସୁଧାରିବା ପାଇଁ ଚେଷ୍ଟା କରିବାର ଅଛି। ଅନ୍ୟକୁ ବିବାହ ହେବା ପାଇଁ କିମ୍ବା ଅନ୍ୟକୁ ସ୍ଥାନ ଦେବା ପାଇଁ ଚେଷ୍ଟା କରିବା ନାହିଁ। ସେଟା ଆମ ଜୀବନରେ ପ୍ରଥମ ବହୁତ ବଡ଼ ଭୁଲ ସଦାପ୍ରଭୁଙ୍କ ଦୃଷ୍ଟିରେ। ଯଦି ଆପଣମାନେ ଏଇ ପ୍ରକାର ନିଜ ଭୁଲ କରିକି, ନିଜେ ଅନ୍ୟକୁ ନିନ୍ଦା କରିକି, ସ୍ତ୍ରୀ ସ୍ୱାମୀଙ୍କୁ, ସ୍ୱାମୀ ସ୍ତ୍ରୀଙ୍କୁ ନିନ୍ଦା କରିକି ଆଜି ସମାଜ ଦୃଷ୍ଟିରେ, ପରିବାର ଦୃଷ୍ଟିରେ ଭାଗ ହେଇକି ଅପମାନିତ ହେଇଅଛନ୍ତି, ତାହେଲେ ନିଜର ଭୁଲକୁ ନିଜେ ଠିକ କରନ୍ତୁ, ପରିବର୍ତ୍ତନ ଯୀଶୁଙ୍କୁ କ୍ଷମା ମାଗନ୍ତୁ ଆଉ ନିଜ ସ୍ୱାମୀ ପାଇଁ, ନିଜ ସ୍ତ୍ରୀଙ୍କ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆଉ ଥରେ ପୁନର୍ବାର ଈଶ୍ୱରଙ୍କର ବାକ୍ୟ ଅନୁସାରେ ମିଳିମିଶି ଜୀବନ କାଟିବା। ଏ ବିଷୟ ନେଇକି ଆଜି ଆମେ ବାକ୍ୟ ଦ୍ୱାରା ପ୍ରଭୁଙ୍କୁ ମାଗିବା, ପ୍ରାର୍ଥନା କରିବା। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଆଜି ଏଇ ୟୁଟ୍ୟୁବ ବାକ୍ୟ ଦ୍ୱାରା ଯେତେ ବି ଆମେ ଶୁଣି ପ୍ରାର୍ଥନା କରୁଛୁ ବାପା, ଆଜି ଅନେକଙ୍କ ପରିବାର ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏହି ପ୍ରକାର ସମସ୍ୟା ଚାଲିଅଛି। ସ୍ତ୍ରୀ ନିଜର ସ୍ୱାମୀକୁ ଅମାନ୍ୟ କରୁଅଛନ୍ତି, ନିଜର ସ୍ୱାମୀ ନିଜ ସ୍ତ୍ରୀକୁ ଅମାନ୍ୟ କରୁଅଛନ୍ତି। ନିଜର ସ୍ତ୍ରୀ ବିରୁଦ୍ଧ, ନିଜର ସ୍ୱାମୀଙ୍କ ବିରୁଦ୍ଧରେ ଆଜି ଅନ୍ୟମାନଙ୍କୁ ଆମେ କଥା କହିଥାଉଅଛୁ, ନିନ୍ଦା ତାଡ଼ନା କରିଥାଉଅଛୁ, ଯଦ୍ୱାରା ଆଜି ପରିବାର ଭାଙ୍ଗି ଯାଇଅଛି। ଜାଣତରେ ନ ଜାଣତରେ ଯାହା ବି ଭୁଲ ହେଇଅଛି ବାପା, ତୁମେ କ୍ଷମା ଦେଇ ତୁମେ ସଂଶୋଧନ କରି ପୁନର୍ବାର ତୁମେ ସ୍ୱାମୀ ସ୍ତ୍ରୀଙ୍କ ପରିବାରକୁ ପରିବର୍ତ୍ତନ କରି ଏକତ୍ରିତ କର। ତୁମରି ବାକ୍ୟ ଅନୁସାରେ ନିଜର ଭୁଲକୁ ନିଜେ ଜାଣି ଯେ ପ୍ରକାର ମିଳିମିଶି ରହିବା ପାଇଁ ଚେଷ୍ଟା କରିବେ, ତୁମେ ପ୍ରଭୁ ସେମାନଙ୍କର ଅନ୍ତରରେ, ହୃଦୟରେ, ପରିବାର ଜୀବନରେ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।